ଜିଲ୍ଲାସ୍ତରୀୟ ସଘନ ମିଶନ ଇନ୍ଦ୍ରଧନୁଷ ଟୀକାକରଣର ଆରମ୍ଭ ହେଇଛେ ଝାରସୁଗୁଡ଼ା ଜିଲ୍ଲାଥି। ଝାରସୁଗୁଡ଼ା ଜିଲ୍ଲାଥି ଟୀକା ପାଇ ନାଇଁ ଥିବାର ଜନ୍ମନୁ 2 ବରଷ ଆର୍ ଗର୍ଭବତୀ ମହିଳାମାନଙ୍କର ଟୀକାକରଣ ଆରମ୍ଭ କରବାର ଲାଗି ସଘନ ମିଶନ ଇନ୍ଦ୍ରଧନୁଷ ଟୀକାକରଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କନଫରେନ୍ସ ହଲରେ ଜିଲ୍ଲାପାଳ ସରୋଜ କୁମାର ସାମଲ ଶୁଭାରମ୍ଭ କରିଛନ୍। ଇ କାର୍ଯ୍ୟକ୍ରମ ମାର୍ଚ୍ଚ 2022 ନୁ ଆରମ୍ଭ ହେଇକରି ମେ 2022 ତକ୍ ସବୁ ମାସର ଗୁଟେ ସପ୍ତାହ ଜାରି ରହିବା। ମାର୍ଚ୍ଚ ମାସର 7 ତାରିଖ ନୁ 13 ତାରିଖ, ଏପ୍ରିଲ ମାସର 4 ତାରିଖ ନୁ 10 ତାରିଖ ଆର୍ ମେ ମାସର 2 ତାରିଖ ନୁ 8 ତାରିଖ ତକ୍ ଇ କାର୍ଯ୍ୟକ୍ରମ ଜାରି ରହିବା। ମାର୍ଚ୍ଚ ମାସେ 500ଟା ଟୀକାକରଣ କେନ୍ଦ୍ରନେ 1101 ଜଣ ଶିଶୁ ଆର୍ 304 ଜଣ ଗର୍ଭବତୀ ମହିଳାଙ୍କେ ଟୀକାକରଣ କରବାର ଲାଗି ନିର୍ଦ୍ଧାରିତ କରାଯାଇଥିବାର ବେଲେ ଇ କାର୍ଯ୍ୟକ୍ରମ ଥି ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ସିଡିଏମ୍ଓ ଡାକ୍ତର ଡୋଲାମଣି ପଟେଲ ଥିବାର ବେଲେ ଡାକ୍ତର ସୁପ୍ରଭା ବାରିକ, ଶ୍ରୀଯୁକ୍ତ ବୁଲୁନାଥ ସାହୁ ଆର୍ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ଇ କାର୍ଯ୍ୟକ୍ରମକେ ସଫଳ କରବାର ଲାଗି ଜିଲ୍ଲାପାଳ ସମସ୍ତଙ୍କୁ ସହଯୋଗ କରବାର ଲାଗି ଅନୁରୋଧ କରିଥିଲେ। ଜିଲ୍ଲାପାଳଙ୍କର ସାଙ୍ଗେ ଆମର ଭାଇରାଲ ଝାରସୁଗୁଡ଼ା ଟିମ୍ ବି ଆପଣମାନଙ୍କୁ ଅନୁରୋଧ କରୁଛୁ କି ଆପଣମାନେ ସମସ୍ତେ ଇ କାର୍ଯ୍ୟକ୍ରମକେ ସହଯୋଗ କରିକିରି କାର୍ଯ୍ୟକ୍ରମକେ ସଫଳ କରୁନ୍।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.